ଜୁହାର ଓଡ଼ିଶା, କୋଶଲ ଟିଭି କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଲୋକନାଥ ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରାର ଥାଲଧରା ପର୍ବ ଅନୁଷ୍ଠିତ ହେଇଛି। ସୋନପୁର ଜିଲ୍ଲାର ସଦର ବ୍ଲକ ଜନମୁରା ପଞ୍ଚାୟତ ଅନ୍ତର୍ଗତ ଛଞ୍ଚାନ ଡୁଙ୍ଗରି, ସୋନପୁର ଜିଲ୍ଲା ସଦର ବ୍ଲକର ଜନମୁରା ପଞ୍ଚାୟତ ଅନ୍ତର୍ଗତ ଛଞ୍ଚାନ ଡୁଙ୍ଗରି ତଲେ ଥିବା ଶ୍ରୀ ଶ୍ରୀ ଲୋକନାଥ ମହାଦେବ ବାବା ମନ୍ଦିରଠାନେ ବର ପିତା କନ୍ୟା ପିତା ଚୟନ କରାଯାଇଛି। ଦେବଦେବ ମହାଦେବଙ୍କର ପିତା ରୂପେ ଯୁଧିଷ୍ଠିର ନାୟକ ଏବଂ ଶଙ୍କର୍ଷଣ ମେହେର ଶାସ୍ତ୍ରୀଙ୍କୁ ମାତା ପାର୍ବତୀଙ୍କର କନ୍ୟା ପିତା ଭାବେ ଗ୍ରହଣ କରାଯାଇଛି। ଶୀତଳ ଷଷ୍ଠୀର ପ୍ରାରମ୍ଭିକ ପର୍ବ ଥାଲଧରା କାର୍ଯ୍ୟକ୍ରମ ଯଥାରୀତିରେ ସମ୍ପନ୍ନ ହୋଇଛି। ଜଗତଜନନୀ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କ ଶୁଭ ବିବାହ ଧୁମଧାମ ଥି ତଥା ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବାର ଲାଗି ଯାତ୍ରା କମିଟି ସମସ୍ତ ପ୍ରକାର ଆୟୋଜନ କରୁଥିବାର ପ୍ରକାଶ କରିଛନ୍। ସୋନପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।